ବୋହୂକୁ ପ୍ରେମିକ ସହ ଉଲଗ୍ନ ଅବସ୍ଥାରେ ଦେଖିଦେଲା ଶାଶୁ। ପରକୀୟା ପ୍ରୀତିରେ ଲିପ୍ତ ଥିବା ବୋହୂକୁ ଶାଶୁ କରିଥିଲେ ତାଗିଦ। କିଛି ଶୁଣିଲାନି ବୋହୂ। ଦେହ ସୁଖ ପାଇଁ ଶାଶୁର ତଣ୍ଟିକୁ କାଟି ରକ୍ତରେ ପୋଛିଲା ଘର। ଶାଶୁର ଶବ ପାଖରେ ପ୍ରେମିକ ସହ ରଖିଲା ଶାରୀରିକ ସମ୍ପର୍କ। ଘରେ ପଡ଼ିଛି ଶାଶୁର ଶବ। ଆଉ ଦର୍ଶକ ବନ୍ଧୁ, ବେଡରୁମରେ ବୋହୂ ଅସଂଯତ ଅବସ୍ଥାରେ ଅଛି ପ୍ରେମିକ ସହ। ଘରେ ପୁଅ ନଥିବା ବେଳେ ବୋହୂର ଚାଲିଥିଲା ପରକୀୟା ପ୍ରୀତି। ଆଉ ଯାହାକୁ ଦେଖି ଦେଇଥିଲା ଶାଶୁ, ତାଗିଦ କଲା, ବାରଣ ବି କଲା। ହେଲେ ରାସ୍ତାରୁ କଣ୍ଟା ହଟାଇବାକୁ ଯାଇ ଶାଶୁକୁ ଅତି ନିର୍ମମ ଭାବେ ହତ୍ୟା କରିଛି ଗୋଟେ ବୋହୂ। ହଁ ଦର୍ଶକ ବନ୍ଧୁ, ଘରେ ଶାଶୁର ଶବ ପଡ଼ିଥିବା ବେଳେ ଶବ ପାଖରେ ଶାରୀରିକ ସମ୍ପର୍କ ରଖିଛି ବୋହୂ। ଦର୍ଶକ ବନ୍ଧୁ, ବାରମ୍ବାର ତାଗିଦ ପରେ ବି ଶୁଣିଲାନି ପରକୀୟା ପ୍ରୀତିରେ ଲିପ୍ତ ଥିବା ବୋହୂ। ବୋହୂକୁ ଖାଲି ଦରକାର ଥିଲା ଦେହ ସୁଖ। ତିନି ତିନୋଟି ଛୁଆ ପରେ ବି ଶେଷରେ ସ୍ତ୍ରୀ ରଖିଥିଲା ଅବୈଧ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଥରେ ସ୍ୱାମୀ ବି ଧରିଥିଲା, ଆଉ ପରିବାର ଲୋକେ ସମସ୍ତେ ଧରିଥିଲେ, ବାରଣ ବି କରିଥିଲେ। ଆଉ ଶେଷରେ ଅସଂଯତ ଅବସ୍ଥାରେ ଦେଖି ଦେଇଥିଲା ଶାଶୁ। ଆଉ ଦର୍ଶକ ବନ୍ଧୁ, ଶାଶୁ ରାସ୍ତାର କଣ୍ଟା ହେବାରୁ ବୋହୂ ମୁଣ୍ଡକୁ ଚଢ଼ି ଯାଇଥିଲା ପିତ୍ତ। ଆଉ ଶେଷରେ ଅତି ନିର୍ମମ ଭାବେ ଶାଶୁକୁ ହତ୍ୟା କରିଛି। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଘଟିଯାଇଛି ବିଭତ୍ସ ହତ୍ୟାକାଣ୍ଡ। ଜଣେ 65 ବର୍ଷିୟା ବୃଦ୍ଧା ଶାଶୁକୁ ହତ୍ୟା କରିଛି ନିଜର ବୋହୂ। ହଁ ଦର୍ଶକ ବନ୍ଧୁ, ଲକ୍ଷ୍ନୌ ମହାନଗର ପୋଲିସ ଷ୍ଟେସନ ଅଧୀନସ୍ଥ ନିଶାଦଗଞ୍ଜ ଅଞ୍ଚଳର ଲେନ୍ ନମ୍ବର 2ରେ ଘଟିଛି ଏଭଳି ଭୟଙ୍କର ଘଟଣା। ସେପଟେ ଦର୍ଶକ ବନ୍ଧୁ, ଶାଶୁକୁ ଅତି ନିର୍ମମ ଭାବେ ହତ୍ୟା କରିଛି ବୋହୂ। ଦର୍ଶକ ବନ୍ଧୁ, ନିର୍ମଳା ତାଙ୍କ ପୁଅ ତ୍ରିଦେଶ ଏବଂ ତା ବୋହୂ ରଞ୍ଜନା ସହିତ ରହୁଥିଲେ। ଘଟଣା ସମୟରେ ତ୍ରିଦେଶଙ୍କ ଝିଅ ମାମୁଁ ଘରକୁ ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଅନ୍ୟ ଝିଅ ସାନ୍ଭି ମାତ୍ର 2 ବର୍ଷର, ଆଉ ପୁଅ ଆଦିତ୍ୟ ଘରେ ନଥିଲା, ଡେଲିଭରି ବୟ କାମ କରିବାକୁ ଯାଇଥିଲା। ହେଲେ ଏତିକି ବେଳେ ସୁଯୋଗ ନେଇଥିଲା ଏ ଶୈତାନ ବୋହୂଟି। ଦର୍ଶକ ବନ୍ଧୁ, ପ୍ରେମିକ ସହିତ ମିଶି ବୃଦ୍ଧ ଶାଶୁ ମାକୁ ଜୀବନଠୁ ମାରି ଦେଇଛି। ଆଉ ଯେତେବେଳେ ନାତି ଘରକୁ ଫେରିଛି, ଜେଜେମାର ହାତ ଗୋଡ଼ ବନ୍ଧା ଅବସ୍ଥାରେ, ଚେତାଶୂନ୍ୟ ଅବସ୍ଥାରେ ଜେଜେମାକୁ ଦେଖି ଡରି ଯାଇଥିଲା ନାତି। ଆଉ ଶେଷରେ ପଡ଼ୋଶୀଙ୍କୁ ଜଣାଇବା ସହିତ ଆମ୍ବୁଲାନ୍ସକୁ ଖବର ଦେଇଥିଲା। ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା ସତ, ହେଲେ ସେତେବେଳକୁ ଜେଜେମାର ଜୀବନ ଚାଲି ଯାଇଥିଲା। ପରେ ପୋଲିସ ବୋହୂ ରଞ୍ଜନାକୁ ହେଫାଜତକୁ ନେଇ ପଚରା ଉଚରା ଆରମ୍ଭ କରିଥିଲା। ପଚରା ଉଚରା ସମୟରେ ଜଣାପଡ଼ିଥିଲା ଯେ ଭଡ଼ାଟିଆ ରଞ୍ଜନ ସହିତ ତ୍ରିଦେଶର ସ୍ତ୍ରୀ ରଞ୍ଜନାଙ୍କର ରହିଛି ଅବୈଧ ସମ୍ପର୍କ। ଶାଶୁ ଏବଂ ପରିବାର ଅନ୍ୟ ସଦସ୍ୟମାନେ ଅନେକ ଥର ଏମାନଙ୍କୁ ଆପତ୍ତିଜନକ ଅବସ୍ଥାରେ ଧରିଥିଲେ, ବହୁତ ବୁଝାସୁଝା ବି କରିଥିଲେ। ହେଲେ ତଥାପି ବୁଝି ନଥିଲା ବୋହୂ। ଆଉ ଶେଷରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି। ପ୍ରେମିକ ସହ ମିଶି ମାରିଦେଇଛି ନିଜ ଶାଶୁକୁ। ବର୍ତ୍ତମାନ ପ୍ରେମିକ ସହିତ ବୋହୂକୁ ପୋଲିସ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। Bureau report, Odisha Bhaskar.